ମୁଣ୍ଡ ନେଇ ଚାଲିଛି କରୋନା। ଚୀନରେ ମୃତ୍ୟୁ ସଂଖ୍ୟା ଟପିଲା 360, 17,000 ଆକ୍ରାନ୍ତ। ଏଣେ କେରଳରେ ତୃତୀୟ ରୋଗୀ ଚିହ୍ନଟ ପରେ ସ୍ୱତନ୍ତ୍ର ଟାସ୍କଫୋର୍ସ ଗଢ଼ିଲେ କେନ୍ଦ୍ର ସରକାର। ଓଡ଼ିଶାରେ ବି ବଢ଼ିଲା ସତର୍କତା। ଦିଲ୍ଲୀ ପ୍ରଚାର ମଇଦାନକୁ ଓହ୍ଲାଇ ଆପ୍ ଏବଂ କଂଗ୍ରେସକୁ ପ୍ରଧାନମନ୍ତ୍ରୀଙ୍କ ଜୋରଦାର ହମଲା। କହିଲେ ଶାହିନା ବାଗ ଘଟଣା ସଂଯୋଗ ନୁହେଁ, ପ୍ରୟୋଗ। ମାରାଥନ ପ୍ରଚାରରେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ଆଇନ ଛାତ୍ରୀଙ୍କୁ ଯୌନ ନିର୍ଯାତନା ମାମଲା ଅଭିଯୁକ୍ତ ବିଜେପି ନେତା ଚିନ୍ମୟାନନ୍ଦଙ୍କୁ ଆଲାହାବାଦ ହାଇକୋର୍ଟଙ୍କ ଜାମିନ। ସେପ୍ଟେମ୍ବର ମାସରେ ଗିରଫ ହୋଇଥିଲେ ପୂର୍ବତନ ମନ୍ତ୍ରୀ। କେନ୍ଦ୍ରାପଡ଼ା ରାଜନଗରରେ ବଧୂ ନିର୍ଯାତନାର ବର୍ବର ନମୁନା। ଖଟରେ ବାନ୍ଧି କିରୋସିନି ଢାଳି ନିଆଁ ଲଗାଇଦେଲେ ଶାଶୁଘର ଲୋକେ। କଟକ ଏସ୍ସିବିରେ ଜୀବନ ସହ ଜୁଝୁଛି ପୀଡ଼ିତା। ଶାଶୁ, ଶ୍ୱଶୁର, ନଣନ୍ଦ ଗିରଫ, ଦୁଇ ଫେରାର। ରଣକ୍ଷେତ୍ର ପାଲଟିଲା ବରଗଡ଼। ପୁରୁଣା ମୁଖ୍ୟ ଡାକ୍ତରଖାନାକୁ ସିଟି ହସ୍ପିଟାଲ କରିବା ଦାବିରେ ତାତିଲେ ଲୋକେ। ପୋଲିସ ସହ ମୁହାଁମୁହିଁ, ଟେକାପଥର ମାଡ଼। ନାଗରିକତା ଏକତା ମଞ୍ଚ ପକ୍ଷରୁ କାଲି ପୁଣି ବରଗଡ଼ ବନ୍ଦ ଡାକରା। ଉପଭୋକ୍ତାଙ୍କ ମୁଣ୍ଡରେ ପଡ଼ିବ କି ବିଜୁଳି ବୋଝ? ଶୁଳ୍କ ଧାର୍ଯ୍ୟ ପାଇଁ ଶୁଣାଣି ଆରମ୍ଭ। ପ୍ରଥମ ଦିନରେ 7 ପଇସା ବଢ଼ାଇବା ପାଇଁ ଓଏଚ୍ପିସିର ଦାବି। ଉପଭୋକ୍ତା ସଂଘର ଦୃଢ଼ ବିରୋଧ। ମାର୍ଚ୍ଚରେ ଆସିବ ନିଷ୍ପତ୍ତି। ଶିକ୍ଷାଗତ ଯୋଗ୍ୟତା ପ୍ରସଙ୍ଗକୁ ନେଇ ଅନୁଭବକୁ ପୁଣି ଟାର୍ଗେଟ କଲା କଂଗ୍ରେସ। କହିଲା ସାଂସଦ ପ୍ରମାଣ ଦେଖାଇ ନ ପାରିବା ଅର୍ଥ ଆମ ଅଭିଯୋଗ ସତ। ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେବା ନେଇ ଦାବି। ଏବଂ ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ଓ ଟେଷ୍ଟ ସିରିଜ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଝଟକା। ଆଘାତ କାରଣରୁ ଦଳରୁ ବାଦ୍ ପଡ଼ିଲେ ଓପନର ରୋହିତ ଶର୍ମା। ଶେଷ ଟି-20 ମ୍ୟାଚ୍ରେ ହୋଇଥିଲେ ଆହତ।